ତାହେଲେ ଫାଇନାଲି ଆମକୁ ନେଇକି ଯିବ ପିକନିକ କରିବା ପାଇଁ?
ଟିକେ ବୁଲି ବୁଲି ଆସିବା। ଆଜି ଖ୍ରୀଷ୍ଟମାସ ଟେ ଅଛି ଆଉ ହେଲା, ଯେହେତୁ ଫ୍ୟାମିଲି ସହିତ ଟିକେ ଟାଇମ ସ୍ପେଣ୍ଡ କରିବା।
ହଁ, ଆଉ ଖ୍ରୀଷ୍ଟମାସ କାହିଁକି ପାଳନ କରାଯାଏ?
ଗରିବ ଲୋକ, କଣ କରିବା ଆଉ।
ଗରିବ ଲୋକ ରାତିରେ ଖାଇନା ସକାଳେ ଭୋକ।
ତେଣୁ
ଏ ଦୁନିଆରେ ସମସ୍ତେ ଗରିବ। ହେ, କିଏ ଧନରେ ଗରିବ, କିଏ ମନରେ ଗରିବ, କିଏ କଣ କହିଲେ, କିଏ ସନ୍ତାନରେ ଗରିବ, କିଏ ଧନରେ ଗରିବ, କିଏ ମନରେ ଗରିବ, କିଏ ସନ୍ତାନରେ ଗରିବ, କିଏ ବଚନରେ ଗରିବ। ହେଲା, ଏ ଦୁନିଆରେ ସମସ୍ତେ ଗରିବ। ସମସ୍ତେ ଭଗବାନଙ୍କୁ କିଛି ନା କିଛି ମାଗନ୍ତି। 90% ଲୋକ ଧନ ମାଗନ୍ତି ନା, 10% ଲୋକ କ'ଣ ମାଗନ୍ତି? ସନ୍ତାନ ମାଗନ୍ତି। ଆଉ ନା 5% ଲୋକ ବଚନ ମାଗନ୍ତି, ମାନେ ବୁଦ୍ଧି ମାଗନ୍ତି ସରସ୍ୱତୀ ମାଙ୍କୁ, ବିଦ୍ୟା ଦିଅ, ବୁଦ୍ଧି ଦିଅ ନା। ତ ଏ ଦୁନିଆରେ ସମସ୍ତେ ଗରିବ। ତମେ ଭାବୁଛ ହେଲା, ମାନେ ସମସ୍ତଙ୍କର କିଛି ନା କିଛି ଭଗବାନ କମି ଦେଇଛନ୍ତି। ସମସ୍ତଙ୍କ ପାଖରେ କିଛି ନା କିଛି କମି ଅଛି। ଜଣେ କେବେ ବି ପରିପୂର୍ଣ୍ଣ ହେଇପାରିବନି। ସ୍ୱୟଂ ଶ୍ରୀକୃଷ୍ଣ ଭଗବାନଙ୍କୁ ବି ସବୁ କିଛି ମିଳିଥିଲା, କିନ୍ତୁ ପ୍ୟାର ମିଳିଥିଲାନି, ତାଙ୍କୁ ଭଲ ପାଇବା ମିଳିଥିଲାନି, ହେଲା ନା। ସେ ଭଗବାନ ହେଇକି ସେ ଯାହାକୁ ହୃଦୟରୁ ପ୍ରାଣରୁ ଭଲ ପାଉଥିଲେ, କିନ୍ତୁ ତାଙ୍କୁ ସେ ମିଳିଥିଲେନି, ରାଧାଙ୍କୁ।
ରାଧାଙ୍କୁ।
ହଁ, ତ ଫ୍ରେଣ୍ଡସ୍, ଆଉ ହେଲା ତମେ ଆଉ ଏତେ ଭାବ ବିବଳିତ ହୁଅନି। ଆଉ ଏଠି ବସିକି ଏଠି ରାଧା
ଆମର ରାଧା ବି ମିଳିନାହାନ୍ତି ଆମକୁ।
ହେଇ ହେଇ, ଆଜି ଖୋଲିଲେ ଗୁମର। ହଁ, କୁହନି କୁହନି ତମ ଷ୍ଟୋରି ଟିକେ।
ଆମ ପ୍ରଥମ ପ୍ରେମକୁ ଆମେ ପ୍ରଥମ ଭୁଲି ପାରିନେ।
ଲୋ, ମୋ ଗେଲୁଟା, ମୋ ବୁଝୁଟା।
ଯିଏ ବି ଜୀବନ ସାଥୀଟେ ମିଳିଛି, ବହୁତ ଭଲ ମିଳିଛି ହେଲା, ତାରି ସାଙ୍ଗରେ ଜୀବନଟା କାଟିଦେବା ହେଲା।
ହଁ, ତମେ ଆଉ କେମିତି ଜୀବନ ସାଥୀ ଖୋଜୁଥିଲ ଟିକେ କୁହ କୁହ, କଣ ରିକ୍ୱାରମେଣ୍ଟ ଥିଲା?
ସେମିତି କଣ ହେଲା, ଜୀବନର ହେଲା ପ୍ରଥମ ପ୍ୟାରଟା ସମସ୍ତଙ୍କ ପାଇଁ ଆସେନି, ସେଇଟା ଅଟୋମେଟିକ ହେଇଯାଏ ହେଲା।
ହଁ, ସେ ଗୋଟେ ବୟସ ଥାଏ, ଆଫେକ୍ସନ ଥାଏ।
Affection ଥାଏ, ଇଏ ଥାଏ।
ନାଇନ୍ଥ ଟେନ୍ଥ ବୟସରେ।
କାହାକୁ କେତେକାଳେ ସେମିତି ଭଲ ଲାଗେ, ସେତିକାଳେ ହେଲା ସେ ବି କଳା ହଉ କି ଗୋରା ହଉ କି ଖଣ୍ଡିଆ ହଉ କି ଖବରା ହଉ,
କି ଅଜାତି ହଉ କି ଜାତି ହଉ କି ଧର୍ମ ହଉ କି ଗରିବ ହଉ କି ଧନୀ ହଉ।
ସେଇଟା ତ ଏଟା କମି ବହୁତ ଜଣାଯାଏନି, କିନ୍ତୁ ହେଲା ସମସ୍ତଙ୍କୁ ସେମିତି ହେଲା ଜୀବନରେ ଆସେ ସେଇ ଟାଇମ ଟା ହେଲା। ମୋ ଜୀବନରେ ବି ସେମିତି ଆଇଥିଲା, କିନ୍ତୁ ଜୀବନ ସାଥୀ ଭଲ ମିଳିଛି। ଭଗବାନଙ୍କ ଭିତରେ ଆମେ ବହୁତ ଇଏ ହେଲା ଋଣୀ। ତେଣୁ ଆଜି ଭଳିଆ ବହୁତ ଖ୍ରୀଷ୍ଟମାସ ବି ବହୁତ ହେଲା, ଯିଏ ଯୀଶୁ ଖ୍ରୀଷ୍ଟ ବି ବହୁତ ଇଏ କରିଥିଲେ ହେଲା, କଷ୍ଟ କରିଥିଲେ, ତାଙ୍କୁ ବହୁତ ଇଏ ଦେଇଥିଲେ ହେଲା।
କଷ୍ଟ ଦେଇଥିଲେ, ଅତ୍ୟାଚାର ସହିଥିଲେ।
ସହିବା ପାଇଁ ପଡିଥିଲା। ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ହିଁ ଥାଏ ହେଲା।
ହଁ, ଷ୍ଟ୍ରଗଲ ଲାଇଫ ସମସ୍ତଙ୍କର ଅଛି। ଷ୍ଟ୍ରଗଲ ସମସ୍ତେ କରିଛନ୍ତି, ସମସ୍ତେ ଦୁଃଖ ସୁଖ ନେଇକି ଜୀବନ ତ ଦୁଃଖ।
ଯିଏ ଯାହାକୁ ଖୋଜିପାରେ ତାକୁ ବି ମିଳିପାରେ ନାହିଁ।
ହୁଁ, ଯେ ଯାହା ଖୋଜେ ତାକୁ ସେଇଟା ମିଳେନି। ଯେ ଯାହା ପାଇଥାଏ ତାର କଦର କରେନି।
ନାଇଁ, କଦର କରିବା ତ ଶିଖିବାଟା ହିଁ ଭଲ। କଦର କଲେ ହିଁ ତମ ଲାଇଫ ଟା ହିଁ ଠିକ ଖୁସି ହବ ହେଲା, ଏନଜୟମେଣ୍ଟ ହବ କି ହବ ହେଲା।
ଖୁସିରେ ରହିପାରିବ।
ତମେ ଜଣଙ୍କୁ କଦର କରିବନି ତ ସେ ହେଲା ସେ ତମରି ପାଇଁ ଆସିଛି ନା, ତା ଦୁନିଆକୁ ଛାଡିକି ସେ ତମ ଦୁନିଆକୁ ଆସିଛି, ମାନେ ତମକୁ ତାଙ୍କୁ କଦର କରିବା ହିଁ ତ ହିଁ ଭଲ ହେଲା।
पुष्पा को नेशनल समझे क्या? इंटरनेशनल में।
ସେ ପୁଷ୍ପା ଭାଇ, ପୁଷ୍ପା ଫିଭର ତାର ଆହୁରି ଯାଇନି କିଛି ତ। I I I I I. ତ ଚାଲ, ଏବେ ହେଇଗଲା ବହୁତ। ଆଉ ସ୍ୱାମୀ ଆଜି ଖୋଲିଦେଲେ ମନର ଗୁମର କଥା। ତାହେଲେ ତମେ ଭଲ ପାଉଥିଲ, କାହାକୁ ଭଲ ପାଉଥିଲ କୁହନି ଟିକେ, ମତେ ବି କୁହ।
କହିହବନି ହେଲା।
କହିହବନି?
Secret ଏଟା।
ସିକ୍ରେଟ? କୁହ କୁହ।
ନା, ସମାଜରେ ବି ସମସ୍ତେ ଜାଣିବା ପାଇଁ ହେଲା କହିବେ ଉପରେ କାହିଁ ତ କହିଲେ କେଇ ବେଳେ କାମକୁ ହେଲା। ଏଇଟା ଭଲ ନୁହେଁ ହେଲା କହିବା।
ହେଇଥାଇପାରେ, ସେ ବି ତମ ଭିଡିଓ ଦେଖିବ କେତେବେଳେ, ଦେଖିକି ବି କହିବ ହେଲା, ମତେ କାହିଁ କହିଥିଲାନି ସେ।
ତାଙ୍କର ଅଛି, ତାଙ୍କ ଫ୍ୟାମିଲି ଅଛି, ଇଏ ଅଛି, ସିଏ ହେଲା ତାଙ୍କ
ସେତିକାଳେ ଗୋଟେ ବୟସ ଅଲଗା ଥାଏ, ସେତିକାଳେ ସେ ମ୍ୟାଚୁର ଲଭ୍ ଥାଏନି ନା। ତ ଚାଲନ୍ତୁ ସାଙ୍ଗମାନେ, ସ୍ୱାମୀଙ୍କ ମନ କଥା ତ ଆପଣମାନେ ଶୁଣିଲେ, ସ୍ୱାମୀଙ୍କ ଗୁମର ଆଜି ଖୋଲିଲେ ସେ।
बचपन का प्यार है।
बचपन का प्यार है, बचपन का प्यार मेरा भूल नहीं जाना रे।
बचपन का प्यार क्यों कोई भूल नहीं सकता ठीक है, हम जिंदगी का साथ।
मेरा तो याद ही नहीं है कुछ, बचपन का प्यार क्या था क्या नहीं। तो वैसे ही है। ହଉ ହଉ, ଦିଅ, ଆଗ ଜନ୍ମକୁ ମାଗ, ତମକୁ ଆଗ ଜନ୍ମକୁ ମିଳିବ ବଚପନ କା ପ୍ୟାର।
ସେଇଟା ତ ଭଗବାନଙ୍କ ଉପରେ ଇଏ ହେଲା।
ହଁ, କିନ୍ତୁ ମୁଁ ତମକୁ 100 ଜନ୍ମ ପାଇଁ ବୁକ୍ କରିନେଇଛି, ତମେ ଆଉ କାହାରି ହେଇପାରିବନି।
ତ ମୋ ଡାକ ଭଗବାନ ଆଗର ଶୁଣିବେ, ତମ ଡାକ ଶୁଣିବେ ନାହିଁ। ତ ଅଲରେଡି ବୁକ୍ଡ you ଆର୍। ତ don't think about ଅତୀତ, ମାନେ ପାଷ୍ଟକୁ କେବେ ବି ପ୍ରେଜେଣ୍ଟକୁ ଆଣିବା ପାଇଁ ଚେଷ୍ଟା କରନି, ଦୁଃଖ ପାଇବ।
ଫ୍ୟୁଚର।
ଚାଲନ୍ତୁ ସାଙ୍ଗମାନେ, ଆଉ ବହୁତ ହେଇଗଲା ଗପିବା ଆଉ ହେଲା। ଆଉ ଖାଇ ପିଇ ଦେଲେ। କଷା ବହୁତ ବଢିଆ ହେଇଥିଲା, ରୁଟି ବି ନରମ ନରମ ରୁଟି, ଗରମ ରୁଟି ଆଉ କଷା। ହଁ, କରିଦଉଛି। ଆଉ ହେଲା, ଚାଲନ୍ତୁ ଆମେ ମାନେ ପିକନିକ ଯିବା। ସେ ଚିକେନ ନେଇକି ଆସିବେ।
ଏଇ ଭାତଟା ତ ଗୋଟେ ନେଇଛ ନା?
ହଁ, କାହିଁକି ସେଇଠି ଚୁଲିରେ ସାଙ୍ଗେ ସାଙ୍ଗେ ହେଇଯିବ ଭାତ। ଜାଳ ମାନେ ସେଠି ପ୍ରବଳ ଜାଳ ପଡିଛି, ସାଙ୍ଗେ ସାଙ୍ଗେ ଭାତ ତରକାରୀ ସାଙ୍ଗେ ସାଙ୍ଗେ ହେଇଯିବ। ଚାଲ, ମୁଁ ପ୍ରିପାରେସନ କରିଦିଏ। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ ନେଇକି ଯାଇତେ ହବ ନା, ଗୋଟେ ଜର ସବୁ ରଖିଦିଏ ସେଗୁଡ଼ା ସବୁ, ନା କ'ଣ କହୁଛ?
ମୁଁ ତ କୁଟିକି ଦେଇଦିଏ, କୁଟିକି ଇଏ କରିଦିଅ।
ଚାଲ, ତମେ ଯାଅ ଚିକେନ ନେଇ ଆସିବ, ଆଉ ମୁଁ ରୋଷେଇବାସ ନା ମୁଁ ସବୁ ପ୍ରିପାରେସନ କରିଦଉଛି। ଏଇ ଥଳିଆରେ ସବୁ ନେଇଯିବ। ଆଉ କ'ଣ କହୁଛ? ପିଆଜ ବଗେରା ଛଡେଇକି।
କରିବା ଆଜି।
ଛୁଟି କରିବନି ନା? ଟାଇମ୍ ପୁରା ହେଇଗଲାଣି ଅଲରେଡି 12ଟା, ଆଉ 12ଟା ହେଲାଣି, ଆଉ ଡ୍ୟୁଟି ଯିବ ନା? ଆଜି ବୁଧବାର ଅଛି, ଖ୍ରୀଷ୍ଟମାସ ଅଛି, ଛୁଟି କରିଦବା। ଆଉ କ'ଣ ହେଲା, ତମର ତ ଛୁଟି ବୁଧବାର ଥାଏ, ଆଉ କ'ଣ ଫେର ଆଉ କ'ଣ ଆଉ ହଉଛି କନ୍ତି ସବୁବେଳେ କ'ଣ ହେଲା, ତାଙ୍କୁ ଏତେ କରିକି ଆଉ କ'ଣ ଆଉ ସିଏ ଆଉ ଇଏ କରି ପକଉଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ଆମେ ମାନେ କରିବା ରୋଷେଇ ବାସ ଭଲ ମନ୍ଦ। ମୁଁ ଜଲ୍ଦି ଜଲ୍ଦି ତରତରରେ ଗାଧେଇକି ଆସିକି ସେଇରକମ ଖାଲି ମୁଁ ରୋଷେଇରେ ଲାଗି ପଡ଼ିଥିଲି। ମୁଁ ଖାଇକି ସେ ଖାଇବେ, ଆସିବେ, ଯିବେ।
ଏଇ ଶିରାଟା ଖାଇଦଉନୁ।
ନା, ମୁଁ ଆଉ ଶିରା ଫିରା କିଛି ଖାଇବିନି। ମୋତେ ଆଉ କିଛି ଖାଇବା ପାଇଁ ଇଚ୍ଛା ବି ହଉନି। ମୁଁ ପେଟେ ଖାଇ ଦେଇଛି, ହେଲା, କିଛି ଦେଖା ହିଁ ହଉନାହିଁ। ଲାଇଟ୍ଟା ବନ୍ଦ କରିତେ ହବ।